ଏଟା ଚାଷୀ ହେଲାନ ଆମର ପ୍ରୋବ୍ଲେମ୍ ହେଇଯାଇଛେ, ବକି ଲାଗିଯାଇଛେ, ଗଣ୍ଠି ପୋକ ଲାଗିଯାଇଛେ ଆର୍ ସଳାଣ ପୋକ ଲାଗିଯାଇଛେ, ଗଙ୍ଗି ବି ଫୁଟୁଛେ। ଆମର ଚାଷୀ ଚାଷ ଟିକେ ଭୁଲ ପଡ଼ିଯାଇଛେ ବୋଲେ ଆମକୁ ଔଷଧ କିଛି ଟିକେ ସାହାଯ୍ୟ କଲେ ଆମେ ଟିକେ ଧନ୍ୟ ଟିକେ ହେତୁ ବୋଲିକି ଆଜ୍ଞା ଟିକେ ଯୋଡ଼ୁଛୁ ଆରୁ।
ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବାକୁ କହୁଛି, ଯାହାକି ଏଇ ଜମିମାନଙ୍କୁ ଯେଉଁଟାକି ବଙ୍ଗି ଫୁଟିଛି ଏବଂ ସଢ଼ା ପୋକ ଲାଗିଛି ଏବଂ ସଢ଼ା ରୋଗ ହେଇଛି ଏବଂ ଆମର ବଙ୍କି ଲାଗିଛି, ଯେଟା ଏଇଟା ହେଉଛି ସେ ଦୃଶ୍ୟ, ଯାହାକି ଲଣ୍ଡାଗାଁ ପଞ୍ଚାୟତରେ ଏବେ ବର୍ତ୍ତମାନ ରୋଗର ସମସ୍ୟା ହେଇଛି। ଚାଷୀ ଭାଇମାନଙ୍କର ବହୁତ ଅସୁବିଧା ହେଉଛି। ଯେଉଁ ବର୍ତ୍ତମାନ ଲଣ୍ଡାଗାଁ ଜିପିର ଚାଷୀ ଭାଇମାନଙ୍କ ବହୁତ ସମସ୍ୟାରେ ପଡ଼ିଛନ୍ତି, ଯାହାକି ବିଭିନ୍ନ ପ୍ରକାର ରୋଗରେ ହେଉଛି, ଯେଉଁଟା ଧାନ ଚାଷ ହେଉଛି। ଯାହା ସିଧାସଳଖ ପଚାରିବା, ଯେଉଁ ଲଣ୍ଡାଗାଁ ଚାଷୀ ଭାଇମାନେ ଅଛନ୍ତି, ସେ ଭାଇମାନଙ୍କୁ ପଚାରିବା କି କି ରୋଗ ଅଛି, କ'ଣ କ'ଣ ଅଛି, କି କି ସାହାଯ୍ୟ ପାଇଲେଣି ଓ କେମିତି ଭାବରେ କ'ଣ ଅଛି, ତାଙ୍କୁ ପଚାରିବା। ଯେ ସାର୍, ମୁଁ ରିପୋର୍ଟର ଅପଡ଼େଟ୍ରୁ ସ୍ୱାଗତ କରୁଛି। ସାର୍, ଏଇଟା କେବେଠାରୁ ପ୍ରୋବ୍ଲେମ୍ ହେଲାଣି?
ଏଟା ଚାଷୀ ହେଲାନ ଆମର ପ୍ରୋବ୍ଲେମ୍ ହେଇଯାଇଛେ, ବକି ଲାଗିଯାଇଛେ, ଗଣ୍ଠି ପୋକ ଲାଗିଯାଇଛେ ଆର୍ ସଳାଣ ପୋକ ଲାଗିଯାଇଛେ, ଗଙ୍ଗି ବି ଫୁଟୁଛେ। ଆମର ଚାଷୀ ଚାଷ ଟିକେ ଭୁଲ ପଡ଼ିଯାଇଛେ ବୋଲେ ଆମକୁ ଔଷଧ କିଛି ଟିକେ ସାହାଯ୍ୟ କଲେ ଆମେ ଟିକେ ଧନ୍ୟ ଟିକେ ହେତୁ ବୋଲିକି ଆଜ୍ଞା ଟିକେ ଯୋଡ଼ୁଛୁ ଆରୁ। ଗ୍ରାମ ସଭା ଆଜ୍ଞା ସେଟା ଔଷଧ ସେଟା ଆଜ୍ଞା ଟିକେ ଦେଖିଛନ୍ ଆରୁ ଏଇଟା ଟିକେ ଗରମ ବୋଲିକରି କହୁଛନ୍ ଆରୁ ଔଷଧ ପତ୍ର ଯେନ୍ତା ମିଲ୍ବା ଗ୍ରାମ ସଭା ଆଜ୍ଞା ଆସିକରି ଦେଖିକରି ସବୁ ଯାଇଛନ୍ ଆଜ୍ଞା। ଜମିନ ସବୁ ଦେଖିକରି ଆସିଛନ୍ ବି ଆରୁ ସବୁ ଦେଖିକରି ଯାଇକରି ଆଜ୍ଞା ସେଟା କରିଦେଇଛନ୍ତି ଯେ।
ଗଭର୍ଣ୍ଣମେଣ୍ଟ ସବସିଡ଼ି ହିସାବରେ ମେଡ଼ିସିନ ଦେଲେ ବହୁତ ଭଲ ହୋଇଥାନ୍ତା ବୋଲି ଚାଷୀ ଭାଇମାନେ କହୁଥିଲେ। କେବଳ ଗଭର୍ଣ୍ଣମେଣ୍ଟ ସବସିଡ଼ି ରେଟ୍ରେ ଦେଉଛନ୍ତି କି ନାହିଁ, ସେ ଲଣ୍ଡାଗାଁ ଏବଂ ଖମନଖୋଲ ଜିପିର କୌଣସି ଭାଇମାନେ ଜାଣିନାହାନ୍ତି। ଯେଉଁଟାକି ସରକାର ଲଣ୍ଡାଗାଁ ପଞ୍ଚାୟତରକୁ ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ସେକ୍ଟର ଜିନିଷ ଦେଲେ ବାଲିଗୁଡ଼ା ଯିବାକୁ ପଡ଼ୁଛି। ଲଣ୍ଡାଗାଁରୁ ବାଲିଗୁଡ଼ା ଡିଷ୍ଟାନ୍ସ ଅଛି 50 କିଲୋମିଟର। ଯେଉଁଠି ଗଭର୍ଣ୍ଣମେଣ୍ଟ ଏହାକୁ ଲଣ୍ଡାଗାଁ ପଞ୍ଚାୟତରେ କିଛି ସୁଯୋଗ କରିଲେ କୃଷକମାନେ ଉନ୍ନତି ହେତେ ବୋଲି ଭାବୁଛନ୍ତି, ଯାହାକି ଏଇ ସମସ୍ୟାର ସମାଧାନ ହେଇପାରୁନାହିଁ। ଏହାକୁ ସରକାର ବର୍ତ୍ତମାନ ଆଖି ଦୃଷ୍ଟି କରିବାର। ସରକାର କହୁଛନ୍ତି ଚାଷୀ ହେଉଛି ବହୁତ ଭଲ ଚାଷ କରୁଛନ୍ତି ବୋଲି ଲଣ୍ଡାଗାଁ ପଞ୍ଚାୟତର ନାଁ ପଡ଼ୁଛି ବୋଲି ସରକାର ଫେର ବର୍ତ୍ତମାନ କହୁଛନ୍ତି, ଯାହାକି ଖରିଫ ଚାଷରେ ହେଉ କି ରବି ଚାଷରେ ହେଉ, ଭଲ ଭାବରେ ଧାନ କୁଇଣ୍ଟାଲ କୁଇଣ୍ଟାଲ ବହୁତ ଶହ ଶହ ଏକରରେ ଯାଉଛି, ଯେଉଁଟା ହେକ୍ଟର ହେକ୍ଟର ହିସାବରେ ଚାଷ ହେଉଛି। ଏଇ ଜିନିଷକୁ ସରକାର ଦୃଷ୍ଟି ଦେବାର କଥା। ଏଇଠୁ ଡିଷ୍ଟାନ୍ସ ହେଉଛି ବାଲିଗୁଡ଼ା, ସବସିଡ଼ି ରେଟ୍ରେ ମେଡ଼ିସିନ ମିଳୁନି, ଯାହାକି ଦଲାଲର ଶିକାର ହେଉଛନ୍ତି ମୁଖ୍ୟତଃ ସାରରେ, ଯେଉଁଟାକି ବର୍ତ୍ତମାନ ଲଣ୍ଡାଗାଁ ଜିପିରେ ଚାରି ୟୁରିଆ ସାରର ରେଟ୍ ଅଛି ବର୍ତ୍ତମାନ 450 ଟଙ୍କା, ଯେଉଁଠି ଗଭର୍ଣ୍ଣମେଣ୍ଟ ରେଟ୍ ଅଛି 267 ଟଙ୍କା 50 ପଇସା ନା ସମଥିଙ୍ଗ ଅଛି। ଲଣ୍ଡାଗାଁରୁ ଆକାଶ କୁମାର ବାଗଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।